ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ବର୍ଷ ଧରି ଅପରାଜୟ ଆଉ ପ୍ରତିଦ୍ୱନ୍ଦ୍ୱୀ। ରାଜନେତାଙ୍କ ଏହି ଜୀବନଯାତ୍ରା ଯେତିକି ରୋଚକ, ସେତିକି ସଂଶୟପୂର୍ଣ୍ଣ। ହେଲେ ଆଜି ଆମେ କାହାଣୀ କହିବୁ ଜଣେ ଅଫିସରଙ୍କର, ଆଜି ଆମେ କାହାଣୀ କହିବୁ ଜଣେ ସେକ୍ରେଟାରୀଙ୍କର, ଆଜି ଆମେ କାହାଣୀ କହିବୁ ଜଣେ ଅଣ ଓଡ଼ିଆଙ୍କର, ଯାହା ସେ ଅନ୍ୟ ରାଜ୍ୟରୁ ଆସି ବେଶ ନାଁ କରୁଛନ୍ତି ଓଡ଼ିଶାରେ। ଯିଏ ନବୀନ ଭାର ଦାୟିତ୍ୱ ନେବା ସମୟରେ ହିଁ ସେ ଓଡ଼ିଶା ଆସିଥିଲେ, ଆଉ ଆଜି ସେ ଦକ୍ଷ ପ୍ରଶାସକ, ଟପ୍ ବ୍ୟୁରୋକ୍ରାଟ ଭି.କେ. ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା ସଚିବ 5T।
Mahatma Gandhi's talisman, which Honorable CM likes and which he thinks as the guiding principle for him, and it should be the guiding principle for all of us.
2000 ମସିହାରେ ସେ ଓଡ଼ିଶା ଆସିଥିଲେ, ଆଉ 2000 ମସିହା ବ୍ୟାଚ୍ର ହିଁ ଆଇଏଏସ୍ ଅଫିସର। ହେଲେ ଆପଣମାନେ ଜାଣିଛନ୍ତି କି, ପାଣ୍ଡିଆନ ଓଡ଼ିଶା କ୍ୟାଡରର ଆଇଏଏସ୍ ନଥିଲେ। ତାଙ୍କର ପୋଷ୍ଟିଂ ପଞ୍ଜାବ କରିଡରର ହୋଇଥିଲା। 2000 ମସିହାରେ ସେ ଓଡ଼ିଶା କ୍ୟାଡରକୁ ଏଣ୍ଟ୍ରି କଲେ, ଅର୍ଥାତ୍ କଳିଙ୍ଗକୁ ଆସିଲେ। ଇଏ ସେହି ସମୟ ଯେତେବେଳେ ନବୀନ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ହିଁ ଓଡ଼ିଶାର ନିଜ କ୍ୟାରିୟର ଆରମ୍ଭ କରିଥିଲେ ବରିଷ୍ଠ ଆଇଏଏସ୍ ଭି କାର୍ତ୍ତିକେୟନ ପାଣ୍ଡିଆନ। ମାତ୍ର ବର୍ଷକ ଭିତରେ ସେ ଚାରି ଚାରୋଟି ଜିଲ୍ଲାକୁ ଯାଇଥିଲେ। କେନ୍ଦୁଝରରେ ପ୍ରଥମେ ଆରମ୍ଭ କରିଥିଲେ ତାଙ୍କ ଟ୍ରେନିଂ। ଏହାପରେ ସୋନପୁର, ଅନୁଗୁଳ, ରାୟଗଡ଼ା ଜିଲ୍ଲାରେ ଟ୍ରେନିଂ ଅଫିସର ଭାବେ କାମ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ 2002ରୁ 2004 ମସିହା ପର୍ଯ୍ୟନ୍ତ ଉପଜିଲ୍ଲାପାଳ ଭାବେ ନିଜ ପୂର୍ଣ୍ଣାଙ୍ଗ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ବା ଏଡିଏମ୍ ଭାବେ ତାଙ୍କୁ ଅବସ୍ଥାପିତ କରାଗଲା। ଜିଲ୍ଲାପାଳ ଭାବେ ସେ ପ୍ରଥମେ ଓଡ଼ିଶା ତଥା ଭାରତର ଏକ ବଡ଼ ଜିଲ୍ଲା ମୟୂରଭଞ୍ଜ 2004ରୁ 2007 ମସିହା ପର୍ଯ୍ୟନ୍ତ ସମ୍ଭାଳିଥିଲେ ମୟୂରଭଞ୍ଜ ଜିଲ୍ଲାକୁ। ଆଜି ବି ପାଣ୍ଡିଆନଙ୍କ କାର୍ଯ୍ୟାଳୟକୁ ମନେ ପକାନ୍ତି ମୟୂରଭଞ୍ଜବାସୀ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାପାଳ ଭାବେ 2007ରୁ 2011 ପର୍ଯ୍ୟନ୍ତ କାର୍ଯ୍ୟ କଲେ। ଏହା ସହ ସାରା ଓଡ଼ିଶା ଦେଖିବା ଆରମ୍ଭ କଲା ପାଣ୍ଡିଆନଙ୍କ ସ୍ମାର୍ଟନେସ୍, କାର୍ଯ୍ୟଦକ୍ଷତା, ବିଚକ୍ଷଣ ବୁଦ୍ଧି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଆକର୍ଷିତ କରିଥିଲା। 2013 ମସିହାରେ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବଦଳି ହୋଇଥିଲେ। ସେବେଠୁ ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ଏହାରି ଭିତରେ ତାଙ୍କୁ 5T ଦାୟିତ୍ୱ ବି ମିଳିଛି, ଯାହାକୁ ନେଇ ଆଗଉଛି ଶାସନ ଆଉ ପ୍ରଶାସନ। ତାମିଲନାଡୁରେ ଜନ୍ମ ସିନା, ହୃଦୟଟା କିନ୍ତୁ ଓଡ଼ିଆଙ୍କ ପାଖରେ। ତାଙ୍କୁ କେବେ କେବେ ସ୍କୁଲ ପିଲାଙ୍କ ସହ ଖାଇବାର ଦେଖିବାକୁ ମିଳିଛି। କାମରେ ସ୍ୱଚ୍ଛତା ଏବଂ ବ୍ୟବହାରରେ ଶାଳୀନତା ପାଣ୍ଡିଆନଙ୍କୁ ଅଧିକରୁ ଅଧିକ ଲୋକପ୍ରିୟ କରାଇଛି। ଆହାର କେନ୍ଦ୍ରରେ ଧାଡ଼ିରେ ଠିଆ ହୋଇ ଖାଉଥିବାର ନଜର ଆସିଛନ୍ତି ଏହି ଆଇଏଏସ୍ ଅଫିସର। ଅତି ସାଧାରଣ ଜୀବନଯାପନ କରନ୍ତି ଏହି ପାଣ୍ଡିଆନ। ଧଳା ପୋଷାକ ଆଉ କଲା ପରି ଚପଲ ପିନ୍ଧନ୍ତି। ମୁଖରେ ସବୁବେଳେ ହସ ହସ ଚେହେରା। ପାଣ୍ଡିଆନଙ୍କ ବିଚକ୍ଷଣ ବୁଦ୍ଧି ଆଜି ସାରା ଓଡ଼ିଶାକୁ ପାଣ୍ଡିଆନଙ୍କୁ ପରିଚିତ କରାଇଛି। 2000 ମସିହାରୁ ଏବେ ପର୍ଯ୍ୟନ୍ତ ଦୀର୍ଘ 23 ବର୍ଷ ହେବ ଓଡ଼ିଶା ପାଇଁ ବା ଓଡ଼ିଶାର ଉନ୍ନତି ପାଇଁ କାମ କରି ଆସିଛନ୍ତି ଭି.କେ. ପାଣ୍ଡିଆନ। କମ୍ କଥା କୁହନ୍ତି, ହେଲେ କାମ ବହୁତ ଫାଷ୍ଟ। ପାଣ୍ଡିଆନଙ୍କ ଏହି କାମ ଦେଖି ଅନ୍ୟ ଅଫିସରମାନେ ଭୟ କରନ୍ତି। ଆଜି ଆପଣମାନେ ସମସ୍ତେ ଜାଣିଥିବେ ନବୀନଙ୍କ ଖାସ୍ ଏବେ ପାଣ୍ଡିଆନ ହେଲେ କାହିଁକି, ଜାଣିଛନ୍ତି କି? ପାୱାର କରିଡରରେ ଲୋକେ କୁହନ୍ତି, ନବୀନ ପାରମ୍ପରିକ ଭାଷଣ ଅପେକ୍ଷା କାମକୁ ଅଧିକ ବିଶ୍ୱାସ କରନ୍ତି, ଆଉ ପାଣ୍ଡିଆନଙ୍କର ବି ସମାନ ନେଚର, ନିରପେକ୍ଷ ଭାବେ ସମାନବର୍ତ୍ତୀ ହୋଇ ବିକାଶଶୀଳ କାମ କରିବା। ସେ ଓଡ଼ିଆ ଝିଅ ସୁଜାତାଙ୍କୁ ବିବାହ କରିଛନ୍ତି। କେନ୍ଦ୍ରାପଡ଼ାର ସୁଜାତା ବି ଜଣେ ଦକ୍ଷ ଆଇଏଏସ୍ ଅଫିସର। ସବୁବେଳେ ସୁଜାତା ଆଉ ପାଣ୍ଡିଆନଙ୍କ ବିଷୟରେ ଜାଣିବା ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ଥାଏ। ଲୋକମାନେ ଏହି ଦୁଇଟି ଆଇଏଏସ୍ ଅଫିସରଙ୍କ ବିଷୟରେ ଜାଣିବା ପାଇଁ ସାମ୍ବାଦିକଙ୍କୁ ବି ପଚାରନ୍ତି। ସେଇଭଳି ପାଣ୍ଡିଆନଙ୍କ ପ୍ଲାନିଂ ଆଗରେ ସବୁବେଳେ ଫେଲ୍ ମାରୁଛନ୍ତି ବିରୋଧୀ। ସାରା ଓଡ଼ିଶାରେ ଏବେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ଭି.କେ. ପାଣ୍ଡିଆନ। ଆପଣଙ୍କୁ କ'ଣ ଲାଗୁଛି, ଯଦି ଭି.କେ. ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ କ'ଣ ସେ ନବୀନ ବାବୁଙ୍କ ଭଳି କାମ କରି ଓଡ଼ିଶାକୁ ଉପରକୁ ନେଇପାରିବେ? ତ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଶା କରୁଛୁ ଆମର ଏହି ରିପୋର୍ଟରୁ ଅନେକ ରୋଚକ କଥା ଜାଣିବାକୁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ବନ୍ଧୁଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ।